ପୋଡ଼ିଯିବ, ହେଠି ଯାନି।
ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ନିତୁ, ମୋ ଚ୍ୟାନେଲ୍ ଦିଶାନିଆନ୍ ସୁହାନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ମୁଁ ତ ଭଗବାନଙ୍କୁ ଡାକୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଆଉ ଖୁସିରେ ରୁହନ୍ତୁ। ଆପଣମାନେ ଏମିତି ଭଲରେ ଖୁସିରେ ରହିଲେ ହିଁ ମୋ ଭିଡ଼ିଓଟାକୁ ଦେଖିପାରିବେ ଆଉ ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ର ସ୍ପେଶାଲିଟି ତ ହେଉଛି ସଣ୍ଡେ। ଆପଣମାନେ ତ ଜାଣିଥିବେ, ପ୍ରିଭିୟସ୍ ଭିଡ଼ିଓ ଆପଣମାନଙ୍କୁ ଗୋଟେ ଦେଇଥିଲି ମୁଁ ଖୁଦୁରୁକୁଣୀର। ଦିଶାନୀଙ୍କ ବାବା ତ ଆଜି ନାହାନ୍ତି, ସେ ତାଙ୍କର ମାନେ ଅନୁଗୁଳରେ ଅଛନ୍ତି। ଡ୍ୟୁଟି ଯେହେତୁ ଅଛି, ଛୁଟି ନାହିଁ, ସେ ରହିନାହାନ୍ତି। ଆମେ ପଳେଇବା 8 ଦିନ ଖଣ୍ଡେ ରହିକିନା। ତ ଆଜିର ଭିଡ଼ିଓ କ'ଣ ସ୍ପେଶାଲିଟି ହେବ, ଆପଣମାନଙ୍କୁ ମୁଁ ଦେଖାଉଛି ଦିନ ଯାକ କ'ଣ କ'ଣ ହେଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋର ଏମିତି ସୁନ୍ଦର ସୁନ୍ଦର ଛୋଟ ଛୋଟ ଭିଡ଼ିଓ ଦେଖିବା ପାଇଁ ପାଇବେ। ତ କ'ଣ ହେବ ବ୍ଲଗ୍ରେ ତ ସେମିତି ବନାଯାଏନି, ଆପଣମାନେ ଜାଣିଥିବେ ଥମ୍ବନେଲ୍, କିନ୍ତୁ ମୁଁ ଜାଣିନି କ'ଣ ଦେବି। କିନ୍ତୁ ଦିନସାରା କ'ଣ ହେଉଛି ସେଥିରୁ ଗୋଟେ କିଛି ଗୋଟେ ଥମ୍ବନେଲ୍ ଦେବି। ଆପଣମାନେ ଯେଉଁଟା ତାର ସ୍ପେଶାଲିଟି ରହିବ ସେଇଟା ଦେବି। ସେଇଟା ଆପଣମାନେ ନିହାତି ଭାବରେ ଦେଖିବେ ଆଉ ଜମା ବି ସ୍କିପ୍ କରିବେନି। ସ୍କିପ୍ କରିଦେଲେ ସେଇଟା ଆପଣ ମିସ୍ କରିଦେବେ। ଆଉ ଚାଲନ୍ତୁ, ପୂଜା କରିବା ପାଇଁ ମୁଁ ଯିବି। ପୂଜା କଲା ଯିବା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ପୂଜାରେ ଆଜି ଆଉ କ'ଣ କ'ଣ ନୂଆ ହେଉଛି, ଆପଣମାନଙ୍କୁ ଆଉ କ'ଣ ଦେଖାଉଛି। ଅଜା ଦେଖିବୁ, ଅଜାଙ୍କୁ ଟିକେ ନମ କରିଦେଲୁ। ନା, ଅଜାଙ୍କୁ ଟିକେ ନମ କରିଦେଲୁ। ଅଜା ପରା, ଅଜା ସିଏ। ସିଏ ମୋ ମାମୁଁ, ସେ ଅଜା। ଆଲୋ, ସେ ଅଜା ଯାଉନୁ। ଅଜା ଆଲୋ, ସେ ଅଜାଟା। ସେ ମୋ ମାମୁଁ, ସେ ମୋ ମାମୁଁ ଆଲୋ, ସେ ମୋ ମାମୁଁ। କାଖେଇ ଦେବି କ'ଣ ପାଇଁ? ସେ ମୋ ମାମୁଁ, ସେ ମୋ ମାମୁଁ। ପଚାରିବୁ, ପଚାରିବୁ ଟିକେ ଅଜାଙ୍କୁ, ତମେ ମୋ ମାମା ମାମୁଁ ପଚାରିବୁ। ଏଇ ମୋ ଝିଅ। ଅଜା କାଇଁ? ପଚାରିବୁ, ପଚାରିବୁ ଟିକେ ଅଜାଙ୍କୁ। କହ, ମୋତେ ଛାଡ଼ିଦେବ ଘରେ? ପଚାରିବୁ ଟିକେ। ହେଲେ ପଚାରୁନୁ ଟିକେ ଅଜାଙ୍କୁ। କାଣ୍ଡେଇ, ଏ କାଣ୍ଡେଇ, କିନ୍ତୁ କାକେରେ ବଇଛି ତ ମୁହଁଟା ଟିକେ ଦେଖିବା। ତୁ କ'ଣ ଅଜାଙ୍କୁ ଚିହ୍ନି ପାରୁନୁ ନା କ'ଣ? ଆଉ ତୁ ଅଜାଙ୍କ ସାଙ୍ଗେ ଯିବୁ? ତାଙ୍କ ଘରକୁ ଯିବୁ? ଯିବୁ କି ଅଜାଙ୍କ ସାଙ୍ଗେ ତାଙ୍କ ଘରକୁ ଯିବୁ? କେମିତି ବସିଛୁ ମ? ତୁ ଯିବୁ ଅଜାଙ୍କ ସାଙ୍ଗେ ଯିବୁ ତାଙ୍କ ଘରକୁ? ଆଉ ଦିଆଟାକୁ ଟିକେ ଆଣି ଅଜାଙ୍କ ପାଖେ ବସଉନୁ, ଫଟୋ ଉଠେଇବା। ଆଣୁନୁ ଦିଆଟାକୁ ଟିକେ ଝିଅ।
ତ ଚାଲନ୍ତୁ ଦେଖିବା ମାମୁଁ କ'ଣ କ'ଣ ଭାର ଆଣିଛନ୍ତି। ଏଠି ଦେଖନ୍ତୁ, ଉଖୁଡ଼ା ଆଉ ଚୁଡ଼ା ବି ଆସିଛି, ମାନେ ବିସ୍କୁଟ, ସେଓ, ପନିପରିବା ସବୁ। ମାମୁଁ ଆଉ କିଛି ବାକି ଛାଡ଼ିନାହାନ୍ତି, ସବୁ ନେଇକି ପଳେଇ ଆସିଛନ୍ତି ଭଉଣୀ ଘରକୁ, ମାନେ ମୋ ମାମୁଁ ଆସିଛନ୍ତି। ତ ବଡ଼ ଏବେ ଖାଲି କରୁଛି, ମାମୁଁ ଯିବେ ଭାରି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି। ଆପଣ ତ ଦେଖିକି ଜାଣିନେବେ, ଆଉ କିଛି କହିବା ଦରକାର ପଡ଼ିବନି ଭାବୁଛି।
ଲୁଗା ଲୁଗା, ସାୟା ବ୍ଲାଉଜ ବି ଆସିଛି। ମାମୁଁ ତ ଜବର ଲୁଗା ହେଇଗଲା। ନଡ଼ିଆ, ନଡ଼ିଆ। ଏରା କ'ଣ? ଏରା ଉଖୁଡ଼ା କି ଚୁଡ଼ା ହେଇଥିବ, ମୁଢ଼ି। ନା, ଯୋଉ ବନ୍ଧାକୋବି କେଜି ଏଠି 60 ଟଙ୍କା, କେଜି 60 ଟଙ୍କା। ଭଲ ଲାଗିବ ନା? ଅଦିନିଆଟା ଭଲ ଲାଗିବ। ଅଜାଙ୍କ ପାଖକୁ ଗଲୁନି କାଇଁ? ପଇସା ଧଇଲୁ କିଲୋ ଝିଅ? ହଁ, ହେଇଗୁରା ନେବାକୁ ସବୁ ଯିବେ।
ସେଇଗୁଡ଼ା ନେବାକୁ ସବୁ ଯିବେ। ଅଜା, ଆମ ଅଜା ପରା। ଆଲା, ଆମ ଅଜା ସିଏ, ଅଜା, ଅଜା ସିଏ, ଅଜା। ଆଉ ପଇସା ଦେଇଦେ ଅଜାଙ୍କ, ତାହେଲେ ପଇସା ଦେଇଦେ ଅଜାଙ୍କ, ପଇସା ଦେଇଦେ। କଣ ବି ଯିବୁ?
ତ ଆପଣମାନେ ତ ଦେଖିଲେ ଭିଡ଼ିଓରେ କି ମାମୁଁ ଆସିଥିଲେ। ଆକ୍ଚୁଆଲି ମାମୁଁ ଯାଇସାରିଲେଣି, ସେଠି ଜଳିଆ କରି ପଡ଼ିଲେ, ମାମୁଁଙ୍କର କାମ ଅଛି। ତ ଏଠି ଆମେ ମୋ ପିଇସି ନାନୀ, ମାନେ ମୋ ବଡ଼ ପିଇସି ନାନୀ, ଭାଉଜଙ୍କୁ ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ। ଆଉ ମୁଁ ଏଠି କଦଳୀ ପତ୍ରରେ ଖାଇବା ବଢ଼ା ହେଇଛି। ନାନୀ ଯେହେତୁ ଆସିଥିଲା, ମୁଁ ନାନୀକୁ ଭିଡ଼ି ଭିଡ଼ି ଆଣିଛି ଖାଇବା ପାଇଁ। ତ ଚାଲନ୍ତୁ, ଆମ ସେଇ କାନ୍ଧିଆ ପାଗ ହେଇଛି, ଦହି ବାଇଗଣ, ଭାତ, ଡାଲମା ଏସବୁ ଜିନିଷ ହେଇଛି, ଭଜା ବି ହେଇଛି। ତ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ଆଗ, ଭୋକ ହେଲାଣି ସକାଳ, ଆଗ ଖାଇ ନେଉଛୁ। ମୋତେ ପାଗ କରିବା ପାଇଁ ସେମାନେ ବସେଇ ଦେଇଛନ୍ତି। ମୋ ହାତ ପାଗଟା ପୁରା ଫେମସ୍, ଯେଉଁମାନେ ଖାଇଛନ୍ତି ସେମାନେ ଜାଣିଛନ୍ତି। ଆପଣମାନେ ତ ଖାଇନାହାନ୍ତି, ନିହାତି ଭାବରେ ଜାଣିପାରିବେନି। ତ ଚାଲନ୍ତୁ, ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି।
ପୁରା ଏମିତିଆ ହବ।
ଖାଉଛନ୍ତି କି? ଖାଇଲେଣି? ଖାଇଲେଣି?
କହିଲା ସାଧବ ବିନ୍ଧାଣୀ ଆଣିଲା। ସାଧବ ସାଧବାଣୀ ବସି ଗଡ଼ାନ୍ତି ସୁବର୍ଣ୍ଣର ଶଶୀ। ଚାରିପାରୁ ସେ ଶୋହେ ହୀରା, ଚନ୍ଦ୍ରକୁ ବେଡ଼ି ଯେନେ ତାରା। ଏମନ୍ତେ କେତେ ଦିନ ଗଲା, ସାଧବ ଅଧା ଚାନ୍ଦେ ମଲା। ମାତା ହିଁ ପୂର୍ଣ୍ଣ ଚାନ୍ଦେ ମଲେ, ସମସ୍ତେ କୁଟୁମ୍ବ କାନ୍ଦିଲେ। କିଛି ଦିନରେ କ୍ରିୟା ସାରି ବ୍ରାହ୍ମଣେ ଚଉତି ସେ ବରି। ଏମନ୍ତ କେତେ ଦିନ ଗଲା, ବୋଇତ ପଦାର୍ଥ ସରିଲା। ସୁବୟ ମଣି ବୋଲଇ ଉତ୍ତର, ଏ କିସ ହୁଅଇ ତୁମର? ହରସେ ବୋଲି ସବୁ ଯାଇ
ଆମେ ଏପଟକୁ।
ବ୍ରାହ୍ମଣୀ ଶୁଣି ବୋଲେ ବାଣୀ, ତୁମ୍ଭେ ଲୋଲିଲ ତରୁଣୀ। କନିଷ୍ଠ ନଣନ୍ଦ ଛାଡ଼କୁ ଶତ୍ରୁ ରଖିଛ ଉପରକୁ। ବସିଛି ଦୋଳିର ଉପର, କି ଏହାକୁ ସେବା କର। ସକାଳେ ମଣୁଅଛ ଭଲ, ପଛକୁ ପାଇବଟି ସାଲ। ଭାଇମାନଙ୍କୁ ଖର୍ଚ୍ଚ କରି ଅନେକ ଶାଶୁ ଦେବ ଏହି।
ଗୋଟେ ପ୍ୟାକେଟ୍ କହିଛନ୍ତି, ତୁ ଯଦି ବିକିଦେବୁ ତାହେଲେ ବିକିଦେବୁ। ଗୋଟେ ପ୍ୟାକେଟ୍ ବିକିବୁ ତୁ ଆଉ।
ଝିଅଟା ନିଆଁ ଦେଖୁଛି, ନିଆଁ ଦେଖିବା।
ମୋର ତ ନନ୍ଦରେ ସରିଲା, ଝିଅ ବାହାଘର କାମ।
ଆମେ କଣ ନମ କରିବା ଲୋକ?
ନମ କରିଲ ମା, ନମ କରିଦିଅ, ନମ କରିଦିଅ, ଆମେ ନମ କରିଦିଅ। ନମ କରିଦିଅ, ନମ କରିଦିଅ।
ତୋର ଟିକେ ବନ୍ଦ କରିଦେ, ଯେତେବେଳେ କହିବେ
ଲସ୍ କରୁଛି ଭାଇ, ମୋ ଗୋଡ଼ ଏଇନା ଯାଇଥାନ୍ତା, ମୋ ଗୋଡ଼ ଏଇନା ଚଳେଇ ଏ ଭାଇ, ମୋ ଗୋଡ଼ ଯିବନ। ଗୋଡ଼ ପଡ଼ିଯିବ ଯାହା ଜଣା ପଡୁଛି। ଆମେ ଖାଲି ଲାଷ୍ଟ ଖୁଦୁରୁକୁଣୀ 50 60।
ପୋଡ଼ିଯିବ, ହେଠି ଯାନି।
ରସୁଣ।
ଏବେ ଟାଇମ୍ ଆସିକି ପୁରା ବାଜିଗଲାଣି, 11ଟା ବାଜିଗଲାଣି। ତ ଆପଣମାନେ ତ ଆଜିର ବ୍ଲଗ୍ଟିକୁ ନିହାତି ଭାବରେ ଏନ୍ଜୟ କରିଥିବେ, କାରଣ ମୋ ମାମୁଁ ଯେହେତୁ ଆଜି ଆସିଥିଲେ ମାନେ ଖୁଦୁରୁକୁଣୀ ଭାର ନେଇକି, ତ ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇଛି। ଆଉ ଦିନ ସାରା ତ ମୋ ପିଇସି ନାନୀ, ମାନେ ବଡ଼ ପିଇସି ନାନୀ ପାଖରେ, ତ ତା ସହିତ ଖାଇବାଟା ପୁରା ଜମିଯାଇଛି ବହୁତ ଦିନ ପରେ। ଆଉ ଖାସ୍ କରି ରାତିରେ ଯେଉଁଟା ଆମର ଥିଲା ଖୁଦୁରୁକୁଣୀରେ ଦୁହୁରିରେ ମାନେ ଝୁଣା ମାରିବାଟା, ତ ସେଇଟା ତ ବେଶୀ ଆଟ୍ରାକ୍ସନ୍ ଥିବ ଆଜିର ଭିଡ଼ିଓର ମୁଁ ଆଶା କରୁଛି। ତ ଭାବୁଛି ନିହାତି ଭାବରେ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଗୋଟେ ଛୋଟ ଲାଇକ୍ ଆଉ ଗୋଟେ ଛୋଟ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଲାଷ୍ଟ ପାଳି ତ ମୁଁ ଏଠି ରହିପାରିବିନି, ଶାଶୁ ଘରେ ଥିବି, କିନ୍ତୁ ଆମେ ବହୁତ ଝୁଣା ମାରୁ, ମାନେ ଚୁଟି ଆଉ ଡ୍ରେସ୍ ନଷ୍ଟ ହେଲା ଯାଏଁ ପୁରା ଝୁଣା ମାରୁ। ଆମେ ସମସ୍ତେ ତ ଜଣକା କେଜି କେଜି ଝୁଣା ମାରିଦେଉ। ମାନେ ଯାହା ହଉ, ଆଜି ଅଳ୍ପ କିଛି ମାରି ଦେଇଛି, ମୋ ଆଶା ପୂରଣ ହେଇଯାଇଛି। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାଯାଉ। ଆଜିର ବ୍ଲଗ୍ଟା ଦେଖିବା ପାଇଁ ଜମା ବି ଭୁଲିବେନି, ସ୍କିପ୍ ଜମା ବି କରିବେନି, କାରଣ ସ୍କିପ୍ କରିଦେଲେ ୟା ଭିତରେ ଥିବା ମଜାଟାକୁ ଆପଣ ବି ମିସ୍ କରିଦେବେ। ଆଉ ଥରେ କହି ରଖୁଛି, ଯଦି ମୋ ଭିଡ଼ିଓଟି ଯାହାକୁ ଭଲ ଲାଗେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ ଆସିଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ ଆଉ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ବ୍ଲଗ୍ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଏନର୍ଜିଫୁଲ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେଉଛି।